ଗୀତାଞ୍ଜଳି ସେଠୀ। ମୁଁ ଥାଲୁକୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋ ଚିହ୍ନ ହେଲା ମାଛ ଚିହ୍ନ।
ଥାଲୁକୁଡ଼ି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ଟୁଲ ଚିହ୍ନ।
ମୋ ନାଁ ଦୀପକ କୁମାର ବାରିକ, ଥାଲୁକୁଡ଼ି ଗ୍ରାମ ପଞ୍ଚାୟତ ଆମ ପଞ୍ଚାୟତର ନାମ। ଏଥର 2017 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ନୂତନ ପ୍ରାର୍ଥୀ ଭାବେ ପଞ୍ଚାୟତବାସୀ ଚୟନ କରିଥିଲେ। ଆଶା ରଖିଥିଲା ପଞ୍ଚାୟତକୁ ବିକାଶ ପଥରେ ଆଗେଇ ନେବା ପାଇଁ, କିନ୍ତୁ ତାର ଓଲଟା ଆଜି ଫଳ ଆମେ ପାଇଛୁ। 2022 ମସିହା ନିର୍ବାଚନ ଆସିକି ପହଞ୍ଚିଲା। ଏଇ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଗୀତାଞ୍ଜଳି ସେଠୀ ସରପଞ୍ଚ ପ୍ରାର୍ଥିନୀ ଭାବରେ, ତାଙ୍କର ଚିହ୍ନ ମାଛ ଚିହ୍ନ ଏବଂ ଟିକିଲି ବେହେରା ସମିତି ସଭା ପ୍ରାର୍ଥିନୀ, ତାଙ୍କର ଚିହ୍ନ ଟୁଲ ଚିହ୍ନ। ଏଇ ଯେଉଁ ପ୍ରାର୍ଥୀ ଦୁଇ ଜଣକୁ ଆମେ ପଞ୍ଚାୟତବାସୀ ହିଁ ବାଛିଛୁ। ଏଠି ଦୀପକ ବାରିକ, ଏଠି ଅଙ୍କେ କେଉଁମାନଙ୍କର ଆଭିମୁଖ୍ୟ ନାହିଁ। ଯେଉଁମାନେ ଆମ ପଞ୍ଚାୟତ ଲୋକ, ଗୁରୁଜନ ମଣ୍ଡଳୀ, ପଞ୍ଚାୟତର ସାଧାରଣ ଲୋକ, ଯାହା ଆପଣ ଏଇ ଲୋକମାନଙ୍କଠୁ ଦେଖିପାରୁଥିବେ, ବିନା ଡାକରାରେ ସବୁ ଆସି ସାମିଲ ହେଉଛନ୍ତି ପ୍ରଚାର ପ୍ରସାରରେ। ତାଙ୍କର ଆଶା ଅଛି ଏଇ ଦୁଇ ଜଣ ପ୍ରାର୍ଥୀକି ଆମେ ଚୟନ କରି କେମିତି ପଞ୍ଚାୟତରେ କାମ କହିଲେ ଯଦି କିଛି କାମ ହେଇଥାନ୍ତା ତାକୁ ସମ୍ପୂର୍ଣ୍ଣ କରାହେଇଥାନ୍ତା, କିନ୍ତୁ କୌଣସି କାମ ଯୋଉଟା ମୌଳିକ କାମ, ଆବଶ୍ୟକ ସ୍ଥଳ କାମ ଆମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଏବଂ ମୁଁ ଖାଲି ମୋର ପଞ୍ଚାୟତବାସୀ ଆଉ ଯେଉଁମାନେ ମୋ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିମି, ହୀନ ରାଜନୀତି ବନ୍ଦ କରନ୍ତୁ। କାହାର ପାଇଖାନା କାଟିଦେମୁ, ଘର କାଟିଦେମୁ, ଆଜି ଜଣଙ୍କର ବିଜୁଳି କାଟିଦେଇ ଗଲେ ଛକ ଉପରେ, ଏଇସବୁ ରାଜନୀତି ବନ୍ଦ କରନ୍ତୁ। ରାଜନୀତି ରାଜନୀତି ବାଟରେ ଯିବ। ଲୋକ ଯେଉଁମାନେ ଆମ ପଞ୍ଚାୟତବାସୀ ସାଧାରଣ ଲୋକ, ସେମାନେ ଉପଯୁକ୍ତ ପ୍ରାର୍ଥୀ ବାଛିବେ। ମୋର ଆଶା ଅଛି ଆମେ ନିଶ୍ଚିତ ଭଲ ରେଜଲ୍ଟ ଏଥର କରିବା ଆମ ପଞ୍ଚାୟତରେ। ଧନ୍ୟବାଦ।
ଆମର ଥାଲୁକୁଡ଼ି ପଞ୍ଚାୟତରେ ମୁଁ କହୁଛି ଶେଖ ହୁସେନ ଅଲି। ଆମର ପଞ୍ଚାୟତରେ ଆସନ୍ତା ଯେଉଁ ଗଲା ଇଲେକ୍ସନ୍, ଆମେ 5 ବର୍ଷ ବହୁତ ହଇରାଣ ହେନୁ, କିଛି ପାଇନୁ। ଭଙ୍ଗା ଘର ଏବେ ପର୍ଯ୍ୟନ୍ତ ପାଲ ପଡ଼ିନାହିଁ। ଆଉ ଆମେ ବହୁତ ହଇରାଣ ହେଇକି ବାଛି ବାଛିକି ଆମର ପ୍ରାର୍ଥୀ ଆମ ପଞ୍ଚାୟତରେ ବହୁତ ହେଇକି ଆମେ ବାଛିକି ବାହାର କରିଛୁ। ଗୀତାଞ୍ଜଳି ସେଠୀ ମାଛ ଚିହ୍ନ ଆଉ ଟୁଲ ଚିହ୍ନ ଆମର ସମିତି ସଭ୍ୟ ଟିକିଲି ବେହେରା, ତାଙ୍କୁ ନେଇକି ଆମର ସହଯୋଗ କରିକି ଆମ ଥାଲୁକୁରି ପଞ୍ଚାୟତରେ ଆମ ଭାଇ ଭଉଣୀମାନଙ୍କୁ ନିବେଦନ କରିକି କହୁଛୁ, ଆମକୁ ଏଇ ଜିନିଷରେ ଆଗାନ୍ତୁ, ଆମେ ଆଗେଇମୁ। और हमारे पीछे जो आदमी लगे हैं उनको दबाने के लिए भी कुछ चाहिए। सफर में भीड़ है, चल सकोगे तो चलो, हम लोग को गिरा कर तुम संभल सकोगे तो।
ନମସ୍କାର, ମୁଁ ଥାଲକୁଡ଼ି ଗ୍ରାମ ପଞ୍ଚାୟତ ଜଣେ ମୁଁ ନାଗରିକ। ଆମ ଥାଲକୁଡ଼ି ନିର୍ବାଚନ ଆଗାମୀର ଯିଏ ଆମର ପ୍ରାର୍ଥୀ ଚୟନ କରିଛୁ, ନିର୍ମଳ ପ୍ରାର୍ଥୀ, ଭାବ ପ୍ରବଣତା ପ୍ରାର୍ଥୀ ଏବଂ ତାଙ୍କ ମନରେ ଛନ୍ଦ ମାୟା କପଟ କିଛି ନାହିଁ। ସେ ହେଉଛନ୍ତି ଆମର ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ ଆଉ ସମିତି ସଭ୍ୟ ପ୍ରାର୍ଥିନୀ ଟିକିଲି ବେହେରା। ମୁଁ ଥାଲକୁଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ, ବିନମ୍ର ଅନୁରୋଧ କରିବି, ମାଛ ଚିହ୍ନ ଏବଂ ଟୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ। କାରଣ ଆମ ଥାଲକୁଡ଼ି ପଞ୍ଚାୟତ ଆଉ ପଞ୍ଚାୟତବାସୀ ଭଳି ନାହିଁ, ବହୁତ ଦୁର୍ନୀତି ହେଉଛି। ଦୁର୍ନୀତିର ଏମିତି ବା ଦୁର୍ନୀତି ହେଉଛି ଆଉ ତାର ମାନେ ଭାଷା ନାହିଁ କହିବାକୁ। ତେଣୁକରି ଦୁର୍ନୀତି ମୁକ୍ତ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଆମ ଥାଲକୁଡ଼ି ଗ୍ରାମ ପଞ୍ଚାୟତର ଯେ ଆଉ ଦୁର୍ନୀତି ମୁକ୍ତ କର ଏବେ, ଆଉ ସେମାନଙ୍କ ହାତକୁ ଆଉ ଟେକି ଦେଉନି ଆମ ପଞ୍ଚାୟତଟାକୁ। ଏବେ ଆସିଛି ଆମ ଶାସନ ମୁଠାକୁ। ତେଣୁ ଅନୁରୋଧ କରିବି ଆମ ଏଇ ଦୁଇ ପ୍ରାର୍ଥିନୀକୁ ଜୟଯୁକ୍ତ କରନ୍ତୁ, ମାଛ ଚିହ୍ନ ଏବଂ ଟୁଲ ଚିହ୍ନ।